ମୋଦି ଓ ଟ୍ରମ୍ପଙ୍କୁ ନେଇ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାରି ଚାରି ଥର ଫୋନ୍ କରିଛନ୍ତି, ହେଲେ ମୋଦି ଉଠାଇ ନଥିବା ଜର୍ମାନୀର ଗୋଟେ ଖବରକାଗଜରେ ଖବର ପ୍ରକାଶିତ ହୋଇଛି। ଭାରତ ଓ ଆମେରିକା ଭିତରେ ବାଣିଜ୍ୟିକ ଶୁଳ୍କକୁ ନେଇ ବିବାଦ ଲାଗି ରହିଥିବା ବେଳେ ମୋଦି ଏବଂ ଟ୍ରମ୍ପଙ୍କୁ ନେଇ ଏପରି ଏକ ଖବର ସାମ୍ନାକୁ ଆସିଛି। ଯଦିଓ କେଉଁ ସୂତ୍ରରୁ ଏ ଖବର ଆସିଛି ତାହା ଜର୍ମାନୀର ଖବରକାଗଜରେ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ଏଥିରୁ ସଂକେତ ମିଳୁଛି ଯେ ଆମେରିକାର ଚାପ ଆଗରେ ଭାରତ ନଇଁବାକୁ ଚାହୁଁନାହିଁ, ବରଂ ୱାଶିଂଟନ ଏବଂ ବେଜିଂ ସହ ନିଜ ତରିକାରେ ସମ୍ପର୍କ ରଖିବାକୁ ଚାହୁଁଛି ନୂଆଦିଲ୍ଲୀ। ଜର୍ମାନୀ ଭଳି ଜାପାନର ଗୋଟେ ଖବରକାଗଜରେ ବି ମୋଦି ଓ ଟ୍ରମ୍ପଙ୍କର ଏହି ସମାନ ଖବର ପ୍ରକାଶିତ ହୋଇଛି ଯେ ଗତ ସପ୍ତାହ ଭିତରେ ଟ୍ରମ୍ପ ମୋଦିଙ୍କୁ ଚାରି ଚାରି ଥର ଫୋନ୍ କଲ୍ କରିଛନ୍ତି, ହେଲେ ମୋଦି ଟ୍ରମ୍ପଙ୍କର ଫୋନ୍ ଉଠାଇ ନାହାନ୍ତି। ମୋଦିଙ୍କୁ ଟ୍ରମ୍ପଙ୍କ କଲ୍ ସମ୍ପର୍କିତ ଖବରକୁ ୱାଶିଂଟନ ପକ୍ଷରୁ ଖଣ୍ଡନ କରାଯାଇ ନଥିବା ବେଳେ ଭାରତର ଜଣେ ପ୍ରମୁଖ କୂଟନୀତିଜ୍ଞ କହିଛନ୍ତି, ଟେଲିଫୋନରେ କୌଣସି ପ୍ରସଙ୍ଗରେ ସବିଶେଷ ଆଲୋଚନା କରିବା ମୋଦିଙ୍କ ପସନ୍ଦ ନୁହେଁ। ତା ଛଡ଼ା ଅନ୍ୟ ଗୋଟିଏ ସୂତ୍ରରୁ ଜଣାପଡ଼ିଛି ଯେ ମୋଦି ଏଥିପାଇଁ ଟ୍ରମ୍ପଙ୍କ କଲ୍ ଉଠାଇ ନଥିବେ ଯେ କାଳେ ତାଙ୍କ କଥାବାର୍ତ୍ତାକୁ ଭୁଲ ଭାବେ ଉପସ୍ଥାପନ କରାଯିବ। ଯେମିତି କିଛି ମାସ ତଳେ ଭାରତ ପାକିସ୍ତାନ ଯୁଦ୍ଧ ବେଳେ ନୂଆଦିଲ୍ଲୀର ପ୍ରସ୍ତାବକୁ ଆମେରିକା ରାଷ୍ଟ୍ରପତି ଚିତ୍ରଣ କରି କହିଥିଲେ। ଏ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଏବଂ ସ୍ପଷ୍ଟୋକ୍ତି ନା ୱାଶିଂଟନ ତରଫରୁ ଆସିଛି ନା ଭାରତ ତରଫରୁ ଦିଆଯାଇଛି। କିନ୍ତୁ ଯେହେତୁ ଜାପାନ ଏବଂ ଜର୍ମାନୀର ଦୁଇଟି ଖବରକାଗଜରେ ଏ ସମ୍ପର୍କିତ ତଥ୍ୟ ଏବଂ ଏ ସମ୍ପର୍କିତ ଖବର ସାମ୍ନାକୁ ଆସିଛି, କିଏ ଦେଇଛନ୍ତି ଖବର, କେଉଁ ସୂତ୍ରରୁ ଏ ଖବର ହସ୍ତଗତ ହୋଇଛି ସେ ନେଇ କିଛି ବି ଉଲ୍ଲେଖ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ବିଶ୍ୱସ୍ତରରେ ଏଇ ଦୁଇ ନେତାଙ୍କର କଥା ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଉଛି, ଟାରିଫ ପ୍ଲାନ୍ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଉଛି, ନିହାତି ଭାବରେ ବିଶ୍ୱସ୍ତରରେ ଏହାର ଗ୍ରହଣୀୟତା ଜଣାପଡୁଛି ଏବଂ ଏକଥା ମଧ୍ୟ ଅନୁମାନ କରି ହେଉଛି କି ଭାରତ ଆଗକୁ କ'ଣ ଷ୍ଟାଣ୍ଡ ନେବାକୁ ଯାଉଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଫୋନ୍ କଲ୍। ପ୍ରଜ୍ଞା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯଦି ଚାରି ଚାରି ଥର ଡୋନାଲ୍ଡ ଟ୍ରମ୍ପ କଲ୍ କରୁଛନ୍ତି ଏବଂ ଅନ୍ୟପକ୍ଷରେ ନରେନ୍ଦ୍ର ମୋଦି କଲ୍ ଉଠାଉନାହାନ୍ତି, ଏ କଥା ଯଦି ସତ୍ୟ ହୋଇଥାଏ, ଆମେ ଏଇଥିପାଇଁ କହୁଛୁ କାହିଁକିନା ସ୍ପଷ୍ଟୀକରଣ କିଛି ଆସିନାହିଁ, କୌଣସି ସୋର୍ସରୁ ଆସିଛି ସେ କଥା ବି ସ୍ପଷ୍ଟ ନାହିଁ, କିନ୍ତୁ ଯେହେତୁ ଜାପାନ ଏବଂ ଜର୍ମାନୀର ଖବରକାଗଜରେ ଏ ସମ୍ପର୍କିତ ଖବର ସାମ୍ନାକୁ ଆସିଛି, କ'ଣ ତା ପଛର କାରଣ ହୋଇପାରେ?
ଦେଖନ୍ତୁ, ଜାପାନ ଆଉ ଜର୍ମାନୀର ଯୋଉ ନ୍ୟୁଜ୍ ରିପୋର୍ଟ ଯୋଉ ସାମ୍ନାକୁ ଆସିଛି ଯେ ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କୁ ଚାରି ଚାରି ଥର ଫୋନ୍ କଲ୍ କରିଛନ୍ତି, କିନ୍ତୁ ମୋଦି ସେ ଫୋନ୍ କଲ୍ ଉଠେଇ ନାହାନ୍ତି। ତେଣୁ କ'ଣ ସେ ଦିଟା କାରଣ ହେଇଥାଇପାରେ? ସେ ଦିଟା ସମ୍ଭାବ୍ୟ କାରଣ। ପ୍ରଥମ କାରଣ ହେଉଛି ଯେ ଫୋନ୍ରେ ଡିଲ୍ କିଛି ବି କରିବାକୁ ମୋଦି ନାପସନ୍ଦ କରନ୍ତି। ଆଉ ଏ କଥା ଏଇଥିପାଇଁ କହୁଛୁ କାହିଁକିନା ନିକଟରେ ହିଁ ଡୋନାଲ୍ଡ ଟ୍ରମ୍ପ ଭିଏତନାମକୁ ସେମିତି ଫୋନ୍ କରିକି ଫୋନ୍ କଲ୍ରେ ଟାରିଫକୁ ନେଇକି କିଛିଟା ଡିଲ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଡିଲ୍ରୁ ଓହରି ମଧ୍ୟ ଯାଇଥିଲେ। ତେଣୁ ତାଙ୍କ କଥାରେ କୌଣସି ସଠିକତା ନଥାଏ। ତେଣୁ ଫୋନ୍ ମାଧ୍ୟମରେ ସେ କିଛି ଗୋଟେ କହିଦେବେ, ପରବର୍ତ୍ତୀ ସମୟରେ ପୁଣି ପଲଟି ଯିବେ। ତେଣୁ ସେଥିପାଇଁ ମୋଦି ମଧ୍ୟ ସେ ଜିନିଷକୁ ପସନ୍ଦ କରନ୍ତି ନାହିଁ ଯେ ଫୋନ୍ କଲ୍ରେ ଡୋନାଲ୍ଡ ଟ୍ରମ୍ପ ପରି ଜଣେ ନେତାଙ୍କ ସହିତ କଥା ହେବେ ଏବଂ ତାଙ୍କ ସହିତ କୌଣସି ଡିଲ୍ କରିବେ। ଆଉ ଯେହେତୁ ଆଜିଠାରୁ ହିଁ 50% ଟାରିଫ ଲାଗୁଛି, ଅର୍ଥାତ୍ ପୂର୍ବରୁ 25% ଲାଗିଥିଲା, ଆଉ ଅତିରିକ୍ତ 25% ଆଜିଠାରୁ ଲାଗୁ ହେଇଛି। ତେଣୁ ଟାରିଫ ଯେତେବେଳେ ଲଗାଉଛନ୍ତି ତାର କିଛି ଘଣ୍ଟା ପୂର୍ବରୁ ବା ଗତକାଲି ସେ କାହିଁକି ଫୋନ୍ କଲ୍ କରୁଛନ୍ତି? ହୁଏତ କିଛି ଗୋଟେ ସେ ଭାରତ ଉପରେ ଚାପ ପକାଇଥାନ୍ତେ, ଟାରିଫକୁ ନେଇକି କହିଥାନ୍ତେ ଏଇ କାମ କଲେ ସେ ଟାରିଫ ହଟାଇ ଦେବେ। ତେଣୁ ଏଭଳିଆ କିଛି ଗୋଟେ ସିଚୁଏସନ ହେଇପାରିଥାନ୍ତା, ଯୋଉଥିପାଇଁ କି ମୋଦି କହିଲେ ଯେ ଭାବି ଚିନ୍ତା କରିଥିବେ ଯେ ନାଇଁ, ବର୍ତ୍ତମାନ ଫୋନ୍ ରିସିଭ୍ କରିବା ହିଁ ସବୁଠୁ ବଡ଼ ଗୋଟେ ଇଏ ପରିଣାମ ହେଇଯିବ। ତେଣୁ ଇଏ ଗୋଟେ ପ୍ରଥମ କାରଣ ଥିଲା। ଆଉ ଗୋଟେ କାରଣ ମଧ୍ୟ କୁହାଯାଉଛି ଯେ ଯଦିଓ ଫୋନ୍ କଲ୍ର ଅନର୍ଥ ଡୋନାଲ୍ଡ ଟ୍ରମ୍ପ କାଢି ପାରନ୍ତି, କାହିଁକିନା ସେ ଯେତେବେଳେ ବି ଯାହା ସହିତ କଥା ହେବେ, ପରବର୍ତ୍ତୀ ସମୟରେ ସେ ଫୋନ୍ କଲ୍ରେ କ'ଣ କଥା ହେଲେ, ଯାହା ସେ କହିବେ ବିଶ୍ୱ ସାମ୍ନାକୁ, ସେ କଥା ହୁଏତ ସତ ନ ହେଇଥାଇପାରେ। ଆମେ ଦେଖିଛନ୍ତି ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହୁଛନ୍ତି ଯେ ସିଏ କାଳେ ଟାରିଫ ବା ଟ୍ରେଡର ଧମକ ଦେଇକି ଯୁଦ୍ଧକୁ ବନ୍ଦ କରିଛନ୍ତି, ଯୋଉ କଥାକୁ ମୋଦି ବାରମ୍ବାର ମନା କରୁଛନ୍ତି ଯେ ସିଏ କଥା ହେଇନାହାନ୍ତି ବୋଲି, କିନ୍ତୁ ତଥାପି ସେ କ୍ଲେମ୍ କରୁଛନ୍ତି। ତେଣୁ ଯଦି ଆଜି ମଧ୍ୟ କୌଣସି ବିଷୟରେ କଥା ହେଇଯାଆନ୍ତି, ପରବର୍ତ୍ତୀ ସମୟରେ ସେ ନିଜ ଆଡୁ କିଛି ବି କହିଦେଇ ପାରନ୍ତି, ମିଛ କହିଦେଇ ପାରନ୍ତି ଯେ ଏଇ ଜିନିଷ ନେଇକି ଏଇ ଜିନିଷ ହେଇଥିଲା ବୋଲି। ତେଣୁ ହୁଏତ ସେ ଜିନିଷରୁ ବି ବା କହିପାରିବା କୌଣସି କଣ୍ଟ୍ରୋଭର୍ସିରୁ ବି ଦୂରକୁ ରହିବା ପାଇଁ ମୋଦି ଚିନ୍ତା କରିଥିବେ ଯେ ନାଇଁ, ବର୍ତ୍ତମାନ ଫୋନ୍ ରିସିଭ୍ ନ କରିବା ହିଁ ଉଚିତ ହେବ। ତେଣୁ ଏ ଦିଟା ସମ୍ଭାବ୍ୟ କାରଣ ବର୍ତ୍ତମାନ ଅଛି ଯୋଉଥିପାଇଁ କି ଡୋନାଲ୍ଡ ଟ୍ରମ୍ପ ଚାରିଥର ଫୋନ୍ ଲଗେଇଲା ପରେ ବି ପ୍ରଧାନମନ୍ତ୍ରୀ ମୋଦି ଫୋନ୍ ଉଠେଇ ନାହାନ୍ତି।
ଉଠେଇ ନାହାନ୍ତି, ବିଲକୁଲ। ଆପଣ ପ୍ରଜ୍ଞା ଯେମିତି ଭାବରେ କହିଲେ, ଦୁଇ ଦୁଇ ଥର ଟାରିଫ ଆମ ଉପରେ ଲାଗିଲାଣି, 25% ଟାରିଫ ଯାହାକି 7 ତାରିଖରୁ ଲାଗୁ ହୋଇସାରିଛି, ଏବେ ଆଉ ବାକି 25% ଯାହାକି ଆଜିଠାରୁ ଲାଗୁ ହେଉଛି। ଏବଂ ଏଇ କ୍ରମରେ ଏଇ 50% ଟାରିଫ କଥା ଯଦି କହିବା, ଭାରତ ଆମେରିକାର ପୂର୍ବର ସମ୍ପର୍କ ନେଇକି ଆମେ ସମସ୍ତେ ଜାଣିଛେ ଏବଂ ବର୍ତ୍ତମାନ ଯେତେବେଳେ 50% ଟାରିଫ ଲଗାଯାଉଛି, ଭାରତର କେଉଁ କେଉଁ କ୍ଷେତ୍ର ଅଧିକ ପ୍ରଭାବିତ ହେବେ କିମ୍ବା ଭାରତ ସରକାର ଟେନସନରେ ଆସିବାର ଆବଶ୍ୟକତା ଅଛି କି ନାହିଁ?
ଦେଖନ୍ତୁ, ଯେତେବେଳେ ଆଜିଠୁ ଟାରିଫ ଲାଗିଯାଉଛି, ପୂର୍ବରୁ 25% ଥିଲା ଆଉ ଏବେ ଅତିରିକ୍ତ ଆଉ 25%, ସେତେବେଳେ ଭାରତର ବି ଅନେକ ସାରା ସେକ୍ଟର ଅଛି ଯାହାକି ପ୍ରଭାବିତ ହେବ। କାହିଁକିନା ବହୁତ ସାରା ସେକ୍ଟର ଅଛି ଯାହାକୁ ମୁଁ ଗୋଟେ ପରେ ଗୋଟେ ତଥ୍ୟ ଦେଖେଇବି ଯେ କେଉଁ ଭଳିଆ ଭାବରେ କେଉଁ ସେକ୍ଟରରୁ କେତେ ଜିନିଷ ବା ଉତ୍ପାଦ ଆମେରିକାକୁ ରପ୍ତାନି ହେଇଥାଏ। ତ ତାର ମଧ୍ୟ ପରିଣାମ ଏବଂ ତାର ମଧ୍ୟ ଗୋଟେ ଲିଷ୍ଟ ମୁଁ ଆଣିଛି। ପ୍ରଥମେ ଯଦି ଦେଖିବା ଯେ ପୋଷାକ ଆଉ କପଡ଼ା, ଯାହାକୁ ଆମେ ଟେକ୍ସଟାଇଲ ଆପାରେଲ ବୋଲି କହୁଛୁ, ସେ କ୍ଷେତ୍ରରେ ବି ଯେତେବେଳେ କପଡ଼ା ରପ୍ତାନି କଥା ଆସେ, ଭାରତ ସାରା ବିଶ୍ୱରେ ଷଷ୍ଠ ବୃହତ ଦେଶ। ତେଣୁ ଯେତେବେଳେ ଷଷ୍ଠ ବୃହତ ଦେଶ ଭାରତ, ଆଉ ସେଥିରୁ ଆମେରିକାକୁ କେତେ ପରସେଣ୍ଟ ରପ୍ତାନି ହୁଏ ନା 30%। ଅର୍ଥାତ୍ ଯେତେ 100% ଯଦି ଟୋଟାଲ ରପ୍ତାନି ଭାରତ କରୁଛି, ତା ଦେହରୁ କେବଳ 30% ରପ୍ତାନି ଭାରତ ଆମେରିକାକୁ କରୁଛି। ତେଣୁ ଯେତେବେଳେ 50% ଟାରିଫ ଆଜିଠୁ ଲାଗିଗଲାଣି, ତେଣୁ 30% ଯେଉଁ ରପ୍ତାନି ହେଉଛି ତାପରେ ପ୍ରଭାବ ପଡ଼ିବ। ତ କେତେ ତାର ସଂଖ୍ୟା ନା ପାଖାପାଖି 10.3, ଅର୍ଥାତ୍ 10.3 ବିଲିୟନ ଡଲାର ମୂଲ୍ୟର ଏତିକି ପରିମାଣର ପାଖାପାଖି ଆମେରିକାକୁ ରପ୍ତାନି ହୁଏ। କ'ଣ ନା କପଡ଼ା ଆଉ ପୋଷାକ। ତେଣୁ ଯେତେବେଳେ ଏତେ ଅଧିକ ଟଙ୍କାର ଜିନିଷର ହିଁ ରପ୍ତାନି ଚାଲିଥିଲା ଆଉ ବର୍ତ୍ତମାନ ତାପରେ 50% ଟାରିଫ ଲାଗୁଛି, ତ ନିଶ୍ଚିତ ଭାବରେ ଏ ଜିନିଷ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛି। ଆଉ କ'ଣ ଅଛି ନା ହୀରା ଆଉ ଗହଣା, ଏ ସେକ୍ଟର ବି ଖୁବ୍ ପ୍ରଭାବିତ ହେବ। କାହିଁକି ନା ଆମେରିକାକୁ 10 ବିଲିୟନ ଡଲାର ମୂଲ୍ୟର ରପ୍ତାନି ହେଇଥାଏ ହୀରା ଆଉ ଏଇ ଯେଉଁ ଜୁଏଲାରୀ ରହିଲା। ଆଉ କ'ଣ ନା ଭାରତ ପାଇଁ ଆମେରିକା ବି ବହୁତ ବଡ଼ ବଜାର। ସ୍ପେଶାଲି ଯେତେବେଳେ ଡାଇମଣ୍ଡ ଆଉ ହୀରା କଥା ଆସେ, ଆମେରିକା ମାନେ ମଧ୍ୟ ଭାରତର ଯେଉଁ ଡାଇମଣ୍ଡ ଗୁଡ଼ିକ ଯାଇଥାଏ, ଜୁଏଲାରୀ ଯାଇଥାଏ, ତାକୁ ବେଶ ପସନ୍ଦ କରନ୍ତି। ତ ଭାରତ ପାଇଁ ଆମେରିକା ଏ ସେକ୍ଟରରେ ବହୁତ ବଡ଼ ଗୋଟେ ବଜାର ଅଛି। ଯେତେବେଳେ ସେପଟୁ 50% ଟାରିଫ ଲାଗିଯାଉଛି, ସେତେବେଳେ କ'ଣ ହେଉଛି ନା ଏ ହୀରା ଆଉ ଗହଣା ସେକ୍ଟର ବି ପ୍ରଭାବିତ ହେବ। ଆଉ ଏଠି ଗୋଟେ କଥା ମଧ୍ୟ ଆଡିସନାଲି ମୁଁ କହିଦେଉଛି ଯେ ସୁରତ ଯେଉଁ ରହିଛି ଗୁଜରାଟରେ, ସେଠି ବିଶ୍ୱର 80% ହୀରାକୁ କଟିଂ ଦିଆଯାଏ, ପଲିସ କରିକି ପୁଣି ଥରେ ବିକ୍ରି କରାଯାଏ। ତେଣୁ ଯେତେବେଳେ 50% ଟାରିଫ କଥା କୁହାଗଲାଣି, ବର୍ତ୍ତମାନ ଏ ସେକ୍ଟରରେ ବି, ଅର୍ଥାତ୍ ସୁରତକୁ ବି ଯେଉଁ ସାରା ଜିନିଷ ଆସୁଥିଲା ଅର୍ଡର, ସେ ଅର୍ଡର ବି ଧୀରେ ଧୀରେ ଡିକ୍ଲାଇନ୍ ହେବା ଷ୍ଟାର୍ଟ କଲାଣି। ତେଣୁ ଏ କ୍ଷେତ୍ର ବି ପ୍ରଭାବିତ ହେବ ବର୍ତ୍ତମାନ ଯେଉଁ ଟାରିଫର 50% ଶୁଳ୍କ ଲାଗିବ। ଆଉ କ'ଣ ଅଛି ନା ସି ଫୁଡ୍, ଚିଙ୍ଗୁଡ଼ି କୁହନ୍ତୁ ବା ଯେତିକି ସବୁ ସମୁଦ୍ର ଜିନିଷ ଗୁଡ଼ିକ। ଆଉ ବାର୍ଷିକ 60,000 କୋଟି ମୂଲ୍ୟର ହିଁ ବର୍ତ୍ତମାନ ଆମେରିକାକୁ ରପ୍ତାନି ହେଉଛି କେତେ ସି ଫୁଡ୍ ଗୁଡ଼ିକ, ଯାହାକି ଓଡ଼ିଶାର ବି ହେଉଛି। ଅର୍ଥାତ୍ ଓଡ଼ିଶାରୁ ବି ଚିଲିକା କୁହନ୍ତୁ, ବିଭିନ୍ନ ଜାଗାର ଚିଙ୍ଗୁଡ଼ି ଆମେରିକାକୁ ରପ୍ତାନି ହେଇଥାଏ। ତେଣୁ ଯାହାର ଟୋଟାଲ ମୂଲ୍ୟ ବାର୍ଷିକ କେତେ ନା 60,000 କୋଟି ଟଙ୍କା। ତ ଯେତେବେଳେ 60,000 କୋଟି ଟଙ୍କା ଉପରେ 50%ର ଶୁଳ୍କ ଲାଗିଯାଉଛି, ଅର୍ଥାତ୍ ଯାହା 100 ଟଙ୍କାରେ ବିକ୍ରି ହେଇଥାନ୍ତା, ତାହା ଏବେ 150 ଟଙ୍କା ହେଇଯାଉଛି।
ନିହାତି ଭାବରେ ଏସବୁ ସେକ୍ଟର ପ୍ରଭାବିତ ହୋଇପାରେ, ଏନେଇକି ଚର୍ଚ୍ଚା ଆକଳନ ରହୁଛି। ବିଲକୁଲ ପ୍ରଜ୍ଞା, ଅଧିକ ଚର୍ଚ୍ଚା କରିବି ଆପଣଙ୍କ ସହ, କିନ୍ତୁ ତା ଭିତରେ ଯେତେବେଳେ ଆମେ ଏଇ ଫୋନ୍ କଲ୍ ନେଇକି ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କର ଫୋନ୍ କଲ୍ ଉଠାଉନାହାନ୍ତି, ତା ପଛର କ'ଣ ସମ୍ଭାବ୍ୟ କାରଣ ଥାଇପାରେ, ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଟିକେ ସାର୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଆପଣ ଏ ପଛର କ'ଣ କାରଣ ଥାଇପାରେ, କନ୍ଧ କ'ଣ ବାରୁଛନ୍ତି ଆପଣ?
ଆଜ୍ଞା, ବହୁତ ଡିଫିକଲ୍ଟ ପ୍ରଶ୍ନ। ମାନେ ଆମେମାନେ ଆପଣ ନ୍ୟୁଜ ରୁମରେ ବା ମୁଁ ଏଠି ଜୁମ୍ରେ ଇଣ୍ଟରଭ୍ୟୁ ଦେବା ଭିତରେ ହୁଏତ ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ କଣ ହଉଛି ଏବଂ କାହିଁକି ମୋଦି ଯେ କରୁନାହାନ୍ତି, ସେଇଟା ମାନେ ତା ବିଷୟରେ ଗୋଟେ କିଛି ଗୋଟେ ଭବିଷ୍ୟତବାଣୀ ବା ତା ବିଷୟରେ କିଛି ଗୋଟେ ପ୍ରପର ଭାବରେ ଟିପ୍ପଣୀ କରିବାଟା ବହୁତ ବେଶୀ ସ୍ପେକୁଲେଟିଭ ହବ। ତେବେ ଏଥିରେ ଆମ ଦର୍ଶକମାନେ ଟିକେ ଅନ୍ତତଃ ତାଙ୍କ ନିଜର ବୁଦ୍ଧି ପ୍ରୟୋଗ କରିକି ଏଇ ଜିନିଷକୁ ଗ୍ରହଣ କରିବେ ବୋଲି ଆଶା କରୁଛି। ଦ୍ୱିତୀୟ ଜିନିଷ ଦେଖନ୍ତୁ, ଦୁଇ ଜଣ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ ଯେତେବେଳେ କଥାବାର୍ତ୍ତା ହୁଏ, ସେଟା କେମିତି ହୁଏ, ସେଟା ଗୋଟେ ଲମ୍ବା ପ୍ରୋସିଜିଅର ଅଛି, ତାକୁ ମୁଁ କହିବିନି। ତେବେ ଏଇ ଯୋଉ ଖବରଟା ବର୍ତ୍ତମାନ ଛପା ହେଇଛି, ଏଇଟା ଗୋଟେ ଜର୍ମାନ ନ୍ୟୁଜ ପେପରରେ ଛପିଛି। FAZ ବୋଲି ତାକୁ କୁହାହଉଛି। କଣ ତା ନାଁ, ଫ୍ରାଙ୍କଫର୍ଟର ଆଲଗେମାଇନ୍ ସାଇଟୋ, FAZ something something. ତେବେ ସେଇଟା ଗୋଟେ ଜର୍ମାନର ଗୋଟେ ରେପୁଟେଡ ନ୍ୟୁଜ ପେପର ବୋଲି ଜଣାପଡେ। ତେଣୁ ସେଥିରେ ଯଦି ଖବର ଛପା ହେଇଛି ଏବଂ ସେ ଛପା ଖବର ମଧ୍ୟ ମୁଁ ଇଣ୍ଟରନ୍ୟାସନାଲି ଦେଖିଛି ମଧ୍ୟ ୟୁଟ୍ୟୁବରେ ବା ଇଣ୍ଟରନେଟରେ, so it has been published. ତେଣୁ ଏହା ନୁହେଁ ଯେ ଜର୍ମାନ ନ୍ୟୁଜ ପେପର ହେଇଛି ବୋଲି ସମ୍ପୂର୍ଣ୍ଣ ମିଛ ଖବର। କିନ୍ତୁ ଜର୍ମାନୀର ନ୍ୟୁଜ ପେପର କାହିଁକି ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ କଥାବାର୍ତ୍ତା ହେଇପାରୁନାହିଁ ବୋଲି ଖବର ଛାପିଲେ? କୌଣସି ମେନ୍ ଷ୍ଟ୍ରିମ୍ ଆମେରିକାର ନ୍ୟୁଜ ପେପର କିମ୍ବା ଇଣ୍ଡିଆନ ନ୍ୟୁଜ ପେପର ବର୍ତ୍ତମାନ ଏ ଦିଗରେ ଖବର ଛାପି ନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଟ୍ରମ୍ପ କଣ କେବେ ନିଜ ଆଡୁ ନିଜର ମୋବାଇଲ ଫୋନ ଏବଂ ମୋଦିଙ୍କର ମୋବାଇଲ ଫୋନ ଡାଇରେକ୍ଟଲି କରିଥିବେ? ଅବଶ୍ୟ ଆଜିକାଲି ୟା ବି ସମ୍ଭବ। ଏବେ ଶୁଣିବାକୁ ମିଳୁଛି ଯେ ଜେଲେନ୍ସ୍କି ଏବଂ ମାକ୍ରନ କିମ୍ବା ଇମାନୁଏଲ ମାକ୍ରନ କିମ୍ବା ଟ୍ରମ୍ପ, ଏମାନେ ଡାଇରେକ୍ଟଲି କଥାବାର୍ତ୍ତା ହଉଛନ୍ତି ପରସ୍ପରର ମୋବାଇଲ ସହିତ। ୟା ପୂର୍ବରୁ ରାଷ୍ଟ୍ର ମୁଖ୍ୟମାନେ ଆଉ ଗୋଟେ ରାଷ୍ଟ୍ର ମୁଖ୍ୟକୁ କେବେ ହେଲେ ଡାଇରେକ୍ଟଲି କଲ୍ କରୁନଥିଲେ। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ଜଣେ ରାଷ୍ଟ୍ର ମୁଖ୍ୟ ଆଉ ଜଣେ ରାଷ୍ଟ୍ର ମୁଖ୍ୟକୁ କଲ୍ କରନ୍ତି, ସେ କେବଳ ସେଇ ହିଁ ଶୁଣନ୍ତିନି, ତାଙ୍କର ରାଷ୍ଟ୍ରୀୟ ସୁରକ୍ଷା ଯୋଉ ଉପଦେଷ୍ଟା ଆଉ ତାଙ୍କର ଷ୍ଟାଫ ଯିଏ ଥିବେ, ହାଇଲି ସେନ୍ସିଟିଭ ଟକ୍କୁ ବା ତାଙ୍କର ଟ୍ରାନ୍ସଲେଟର ମାନେ, ମଧ୍ୟ ସେଇ ଟେଲିଫୋନ କଲ୍କୁ ମନିଟର କରନ୍ତି। ତେଣୁ ମୋର ଏଠି ସାମାନ୍ୟ ଟିକେ ସନ୍ଦେହ ରହୁଛି ଯେ ଟ୍ରମ୍ପ କ'ଣ ନିଜେ ଲଗେଇଥିବେ ମୋଦିଙ୍କୁ ଏବଂ ମୋଦି ସେ କଲ୍ ଉଠେଇଲେନି ବୋଲି? ନା, ତା ନୁହେଁ, ବରଂ ସେଇଟା ହ୍ୱାଇଟ୍ ହାଉସ୍ ଷ୍ଟାଫଙ୍କ ତରଫରୁ ଆମର ପିଏମ୍ଓ ଅଫିସକୁ କନେକ୍ଟ କରାଇଥିବ, ଉଭୟ ବା ଉଭୟଙ୍କର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ କନେକ୍ସନ କରାହେଇଥିବ ଏବଂ ପରବର୍ତ୍ତୀ କାଳରେ ବର୍ତ୍ତମାନ now Mister Trump would like to talk to Prime Minister Modi or vice versa। ତେଣୁ ସେଭଳି କ୍ଷେତ୍ରରେ କଥାବାର୍ତ୍ତା ହେଇଥିବ। ତେଣୁ।